କରୁଛନ୍ତି ମଣିଷ କାମୁଡ଼ା ମାଙ୍କଡ଼। ମାଙ୍କଡ଼ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକ। କିଛିଦିନ ହେଲା ମାଙ୍କଡ଼ର ଏକ ଦଳ ଗାଁ ଭିତରେ ପଶି ଉତ୍ପାତ କରୁଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମଙ୍ଗରାଜପୁର ପଞ୍ଚାୟତରେ। ପଞ୍ଚାୟତର ସନ୍ତରା, ତାଳପଦା ଆଦି ଗାଁରେ ଲୋକେ ଘରୁ ବାହାରିବାକୁ ବି ଡରୁଛନ୍ତି। ଆଉ ଯଦି ବା କିଏ ଘରୁ ବାହାରୁଛନ୍ତି, ତାହେଲେ ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି, କାରଣ ମାଙ୍କଡ଼ ଆକ୍ରମଣ କରିବ। ଏଯାବତ୍ ମାଙ୍କଡ଼ ଆକ୍ରମଣରେ ପ୍ରାୟ 15 ଜଣ ଲୋକ ଆହତ ହୋଇସାରିଲେଣି। କେବଳ ମଣିଷ ନୁହେଁ, ଗାଈ ଗୋରୁ, ଗୃହପାଳିତ ପଶୁ ବି ଏହି ମାଙ୍କଡ଼ ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି। ସେପଟେ ବନ ବିଭାଗ ମାଙ୍କଡ଼ ଧରାଳି ପଠାଇ ମାଙ୍କଡ଼ ଖୁବ୍ ଶୀଘ୍ର ଧରୁ ବୋଲି ଲୋକମାନେ ଦାବି କରିଛନ୍ତି। ରାତି ତ ଦୂର କଥା, ଦିନ ବେଳରେ ବି ଭୟରେ ଲୋକେ ଘର ତାଟି କବାଟ ପକାଇ ରହୁଛନ୍ତି। କାରଣ ହେଉଛି ଏହି ମାଙ୍କଡ଼। 3 ଦିନ ହେଲା ଗାଁରେ ମାଙ୍କଡ଼ ପଶି ଉତ୍ପାତ ମଚାଉଛି। ଆଉ ଲୋକେ ଘରୁ ବାହାରିଲେ ଗୋଡ଼େଇ ଗୋଡ଼େଇ କାମୁଡୁଛି ମାଙ୍କଡ଼। ମାଙ୍କଡ଼ ଆତଙ୍କରେ ଆତଙ୍କିତ ଏଇ ଗାଁର ଲୋକେ ଘରୁ ବି ବାହାରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଖୁବ୍ ଶୀଘ୍ର ମାଙ୍କଡ଼ ଘଉଡ଼ାଇବା ସହ ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଗାଁର ଲୋକେ ଦାବି କରୁଛନ୍ତି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।